ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଆଉ ଆପଣମାନଙ୍କୁ ଇଭି ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଯଦି ଆପଣ ଆମର ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଯଦି ଆପଣ ଇଭି ଫଲୋଅର ଅଟନ୍ତି ତ ଏପର୍ଯ୍ୟନ୍ତ ଆପଣମାନେ ଜାଣିସାରିଥିବେ ଯେ ଗତ ସପ୍ତାହରେ ପୁନାର ସଡ଼କ ପାଖରେ ଓଲା S1 ପ୍ରୋରେ ଆପେ ଆପେ ନିଆଁ ଲାଗିଗଲା ଏବଂ ମିଡ୍ ନାଇଟ୍ ବ୍ଲୁ କଲର୍ର ଏହି ସ୍କୁଟର ଦିନର ଖରାରେ ନିଜେ ଜଳିଗଲା, ଯାହାପରେ ଏହି ଭିଡ଼ିଓଟି ବହୁତ ଭାଇରାଲ ମଧ୍ୟ ହେଲା। କିନ୍ତୁ ଏବେ ଏବେ ଓଲା ଇଲେକ୍ଟ୍ରିକ୍ ତରଫରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଆମକୁ ଜଣାଅଛି ପୁନାରେ ଆମର ଏକ ସ୍କୁଟରରେ ନିଆଁ ଲାଗିଗଲା ଏବଂ ଏହି ନିଆଁ ଜଳିବାର କାରଣଟି ଆମେ ସନ୍ଧାନ କରୁଅଛୁ ଏବଂ ଏଥିସହ ଯୋଡ଼ାଥିବା ସମସ୍ତ ସୂଚନା ମଧ୍ୟ ଶୀଘ୍ର ଜଣାଇବୁ। ଆମେ ସେହି ଇଲେକ୍ଟ୍ରିକ୍ ସ୍କୁଟର କଷ୍ଟମରଙ୍କ ସହ ମଧ୍ୟ କଣ୍ଟାକ୍ଟ କରି ରଖିଅଛୁ, ଯିଏକି ସୁରକ୍ଷିତ ଅଟନ୍ତି ଏବଂ ତା ସହ ଭେହିକିଲ୍ ସେଫ୍ଟି ଆମର ପ୍ରଥମ ପ୍ରାଥମିକତା ଅଟେ ଓ ଏହି ଦୁର୍ଘଟଣାଟିକୁ ଗମ୍ଭୀରତା ଭାବରେ ନେଉଅଛୁ। କିଛି ଦିନ ପରେ ଏହା ସହ ଯୋଡ଼ା ଆହୁରି କିଛି ସୂଚନା ଜଣାଇବୁ। ଓଲା ଇଲେକ୍ଟ୍ରିକ୍ର ଏହି ଟ୍ୱିଟ୍କୁ ତାଙ୍କର ଫାଉଣ୍ଡର ମିଷ୍ଟର ଭବିଶ ଅଗ୍ରୱାଲ ମଧ୍ୟ ସେୟାର କରି କହିଲେ ଯେ ସେଫ୍ଟି ଆମର ପ୍ରଥମ ପ୍ରାଥମିକତା ଅଟେ ଏବଂ ଖୁବ୍ ଶୀଘ୍ର ଏହାକୁ ଠିକ୍ କରିବୁ। ତ ବନ୍ଧୁଗଣ, ଏହି ବିଷୟରେ କିଛି ନୂଆ ଖବର ଆସିଲେ ଆପଣମାନଙ୍କୁ ଏହି ଚ୍ୟାନେଲରେ ଜଣାଇବୁ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।